ଆଜି ବନ୍ଧୁ ମିଳନ। ଏବେ ଦେଖନ୍ତୁ, ଜଣେ ବନ୍ଧୁ ଆମର ଆସୁଛି। ସାଙ୍ଗ ଆସି ଆମର ପହଞ୍ଚିଗଲା।
ଇଏ ହେଲା ଆମର ସୋନି ମ୍ୟାଡ଼ାମ।
ଯାତ୍ରାର ଲୋକ ବାଟରେ ଫେରି ଆସିଛନ୍ତି।
ଆମେ ଚାଲିଲୁ ବ୍ରହ୍ମପୁର।
ପୁଣି ସେଇ ପୁରୁଣା ଦିନ ଆଉ ପୁଣି ସେଇ ପୁରୁଣା ଅତୀତ। ଏପଟକୁ
ଇଏ ହେଉଛି ବ୍ଲଗ ମାଷ୍ଟର। ଏବେ ଆମେ ତିନି ଜଣ ମିଶିଗଲୁ, ତାପରେ ପୁଣି ଆଉ 2 ଜଣଙ୍କ ସହିତ ମିଶିଯିବୁ। ପୁଣି ଆଗକୁ କ'ଣ କ'ଣ ହେବ ସେଇଟା ଦେଖିବୁ। ଏବେ ତ ଆମେ ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥିବ। ତାପରେ ରାତିରେ କିଛି ଭିଡ଼ିଓ କରିବୁ, କିଛି ଭିଡ଼ିଓ ମିକ୍ସିଂ ହେବ। ତାପରେ ଦେଖିବା ଆଗକୁ। ଚାଲ, ଚାଲ, ଏଥିରେ ଯିବା। Let's go Brahmapur. Bye ସାଙ୍ଗମାନେ, ମୁଁ ହେଉଛି ଶୁଭସ୍ମିତା। ଆମେ ସାର୍ଟିଫିକେଟ୍ ଆଣିବା ପାଇଁ ଯାଇଥିଲୁ, ହେଲେ ପ୍ଲାନିଂ କରିଥିଲୁ ବହୁତ କିଛି, କିନ୍ତୁ ହେଇଗଲା ଏପଟ ସେପଟ। ଟ୍ରେନ୍ ଠିକ୍ ସେ, କୋଭିଡ଼ ଯୋଗୁଁ ଟ୍ରେନ୍ ଠିକ୍ ସେ ବି ଆସିଲାନି। ଟ୍ରେନ୍ ମିକ୍ସିଂ କେତେଟା ହେଲା, ଆଉ ଯେଉଁ ପ୍ଲାନିଂ କରିଥିଲୁ ଆସିବୁ ବୋଲି, ସିଏ ବି ହେଲା ନାହିଁ। ସେ ଫାଷ୍ଟ ନିତୁ ସଫର ହେଇଛି। କ'ଣ ସଫର ହେଇଛି ନା, ପ୍ରଥମେ ସିଏ ଯାଇଥିଲା ଷ୍ଟେସନକୁ। ଷ୍ଟେସନରୁ ଗଲା ବେଳକୁ ଟ୍ରେନ୍ ଛୁ, ଆଉ ସେ ଟ୍ରେନ୍ ଆସୁନି ବି। ତାପରେ ୱେଟ୍ କଲା। ତାପରେ ରାଧା, ଆମ ସାଙ୍ଗ ରାଧା ଥିଲା, ବହୁତ ହଇରାଣ ହେଲା ପରେ ରାଧା ଫାଇନାଲି ଆସିଲା ତା ପାଖକୁ। ତାପରେ ଆସିଲା ପରେ ଦୁଇ ଜଣ ଯାକ ବହୁତ ଭୋକିଲା ଥିଲେ। ଭୋକିଲା ପରେ ଦୁଇ ଜଣ ଯାକ ଖାଇଲେ। ପୁଣି ଦୁଇ ଜଣ ଯାକ ବହୁତ ପ୍ଲାନିଂ ହେଲା। ପୁଣି ଜେନେରାଲ ଟିକେଟ୍ ଥିଲା।
ସତରେ ଆଜି ଏତେ ଦିନ ପରେ ଦେଖା। ପୁରୁଣା ସ୍ମୃତିକୁ ତ ଫେରେଇ ପାରିବାନି, କିନ୍ତୁ ସେଇ ପୁରୁଣା ସ୍ମୃତିକୁ ନେଇକି ବହୁତ କିଛି ନୂଆ ସ୍ମୃତି ବି ଗଢ଼ିକି ଯିବା। ଆଉ ଏତେ ଖୁସି ଯେ କିଛି ଶବ୍ଦ ନାହିଁ କହିପାରିବାକୁ। ଏତେ ଖୁସି ଆଜି ଯେ କିଛି ଶବ୍ଦ ନାହିଁ କହିବାକୁ। ମୁଁ ଶୋଇପଡ଼ିଥିଲି ଟ୍ରେନରେ କିଛି ସମୟ। ତାପରେ ହଠାତ୍ ଯେତେବେଳେ ମନେ ପଡ଼ିଲା ମୁଁ ବ୍ରହ୍ମପୁର ୟୁନିଭର୍ସିଟି ଯାଉଛି, ମାନେ ସେତେବେଳେ ମନ ଭିତରେ ବହୁତ ଖୁସି ହେଇଗଲି, ଆଉ କିଛି କହି ବି ପାରୁନି।
ଏବେ ଚାଲ ଦେଖିବା ଆମର ଚିଲିକା। ଆପଣମାନଙ୍କୁ ଦେଖେଇବି ଚିଲିକାର ଭ୍ୟୁ କେମିତି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ମୁଁ ଆଜି ଚିଲିକାର ଚାରୁଚିତ୍ରପଟ। ଲୋକେ କୁହନ୍ତି ଯେ, କିଛି ଲୋକ କୁହନ୍ତି, ଲୋକ ନୁହଁ, କିଛି ଲୋକ କୁହନ୍ତି ଯେ ଗଞ୍ଜାମ ହେଉଛି ଚିଲିକାର, ଆଉ କିଛି କୁହନ୍ତି ଖୋର୍ଦ୍ଧାର ହେଉଛି ଚିଲିକା। କିନ୍ତୁ ପ୍ରକୃତରେ ଆମ ଖୋର୍ଦ୍ଧାର ହିଁ ହେଉଛି ଚିଲିକା।
ଆରେ କ'ଣ ଗପିବା, କେତେ କଥା ଅଛି।
କାଳିଜାଇ ଗଲା ଷ୍ଟେସନ। ଆଉ ଦେଖ କେତେ ମେଣ୍ଢା ବି ପଡୁଛି।
ଏତେ ଦିନ ପରେ ଦେଖା ସାଙ୍ଗ ସହିତ, କ'ଣ ଗପିବା କ'ଣ ଗପିବା, କିଛି ଶବ୍ଦ ହିଁ ନାହିଁ। ଦେଖିକି ମନ ଖୁସି ହେଇଗଲି। ପଜ୍ ମାରିଥା, ଆମେ ପଜ୍ ମାରିଥା, ଚିଲିକା ଆସୁଛୁ।
ଆଉ କାଲି ୟୁନିଭର୍ସିଟି ଦେଖାହବ, ବାଏ।
ସୋନି ଆମର ବସିଲାଣି, ତା ଗୋଡ଼ କ'ଣ ହେଇଗଲାଣି। ଆମେ ଏତେ ବାଟରୁ ଆସିଲୁ, ଆମେ ବସିବା କଥା।
ଆସନ୍ତୁ ଆଉ ଦେଖିବା କୋଉଠି ଯାଉଛୁ।
ବ୍ରହ୍ମପୁର ଷ୍ଟେସନର ସେଇ ଯୋଉ ଜିଗଜାଗ ରାସ୍ତାଟା, ଏଇଠୁ ଏତିକି ବାଟ ଜିଗଜାଗ ରାସ୍ତାଟା ଭାରି କଷ୍ଟ ଦିଏ।
ହଁ, ସେ ଘରଟେ।
ଏଇଠି ସବୁବେଳେ ଏଇ କଥା ମନେ ପଡ଼େ।
ପଳେଇକି ରହିଗଲାଣି ସେଇଠି। ହଁ, ପାଞ୍ଚ ଜଣ। ହଁ।
ଏ ପିଲା ଖାଲି ଭିଡ଼ିଓ କଲା, ମତେ ଖାଇଲା।
ହଁ, ମୁଁ ଦେଖେଇବି ଭିଡ଼ିଓ କରିବି। ହଁ, ସେ ଦେବେନି, ତୁ ଆଣିଛୁ ସେଠି।
ନା।
ନାଇଁ ବା, ସେ ଦେବେ ସେଇଠି।
ଦେଖ, ଆମେ ଏଇ ଟ୍ରେନରେ ଆସିଲୁ।
ଆସ, ଏତିକି ବାଟରେ ଥକିଗଲେ ହବ, ଆହୁରି ଅନେକ ରାସ୍ତା ଅଛି।
ଜଲ୍ଦି ଜଲ୍ଦି ଆସ।
ରେଲୱେ ଷ୍ଟେସନରେ।
ଆମେ ଏବେ ବର୍ତ୍ତମାନ ଯାଉଛୁ ଅଟୋ ଷ୍ଟାଣ୍ଡକୁ।
ସୋନି ଆମର କ'ଣ ବୁମ୍ ବୁମ୍ କ'ଣ କରୁଛି, ମୁଁ ତ ଜାଣିନି। ଏବେ ଆମେ ଅଟୋରେ ବସି ଯାଉଛୁ ବସଷ୍ଟାଣ୍ଡ, ଚାଲ ଯିବା।
ତତେ ତୋ ଭିଡ଼ିଓ, ତୋ ଫୋନ୍ ସବୁ କରିଦେବି ସତରେ।
ବହୁତ ଜଲ୍ଦି ଆଉ ଦି ଜଣଙ୍କୁ ବି ଦେଖାଉଛୁ। ଏବେ ଆସିବ ଖଲିକୋଟ ୟୁନିଭର୍ସିଟି କଲେଜ ୟୁନିଭର୍ସିଟି। ଚାଲ। କୋଭିଡ଼ ଭିତରେ କିଛି କିଛି ଚେଞ୍ଜ, କିଛି କିଛି ନୁହଁ, ବହୁତ ଚେଞ୍ଜ ହେଇଗଲାଣି। ବହୁତ ଦୋକାନ ବି ନୂଆ ନୂଆ ହେଇଗଲାଣି। ଏଇ ମୋମୋଟା ନୂଆ ପକେଇଛି ନା। ଏଇଠି ଗୁପଚୁପ ବଢ଼ିଆ ମିଳେ।
ଯେତେ ଚେଞ୍ଜ ହେଲେ ବି ସେଇ ରେଶମ ସହର ରେଶମ ସହର ହିଁ ହେଇକି ରହିଛି।
ରେଶମ ସହର। ଏ ଆଗକୁ ପଳେଇ ଆସୁଛନ୍ତି। Park, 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 petrol pump. ଏବେ ଚଳଚଞ୍ଚଳ ରେଶମ ସହର। ଏଇଟା ନୂଆ ହେଇଛି, ଏଇଟା ନୂଆ ହେଇଛି ନା?
ହଁ।
ରାଧା।
ତୁ ନେଇକି ଆସିଲୁ ନା? ଖାଇଲେ କରିଦେବି। ଭିଡ଼ିଓରେ ମଝିରେ ମଝିରେ କହିଦେବୁ ଆମେ ଏଠି ଗଲା। କାଟିବାକୁ ପଡ଼ିବ। ମୋର ଏଥର ଗୋଟେ ପାଇଗଲି ବେ।
ଆଗକୁ ଅଛି ବହୁତ କିଛି ଦେଖିବାର। ଲେ ସସ୍ପେନ୍ସ।
Khallikote university.
ଆଉ ସେଇ ମଲଟା ନୂଆ ହେଇଛି, ଚର୍ଚ୍ଚ, ଚର୍ଚ୍ଚ, ଚର୍ଚ୍ଚ।
ମନେ ଅଛି, ସନ୍ଧ୍ୟାବେଳେ ସବୁବେଳେ ଆମ ହଷ୍ଟେଲ ଆଗରେ ଯୋଉ ଅଙ୍କଲ ଠିଆ ହେଇଥାନ୍ତି, ଚପ୍ ଆଉ ବ୍ରେଡ୍ ଚପ୍।
ବାଇଗଣୀ।
ମାନେ ତା ଟେଷ୍ଟ ବି ଅଲଗା।
ଅଲଗା।
ହଁ, ତମେ ସବୁ
ଆଉ କୋଉଠି?
ଆଉ ମଝିରେ ମଝିରେ ପଳେଇ ଆସେ, କ'ଣ କହିଲୁ?
ଆଇସ୍କ୍ରିମ୍।
ଯୋଉ ନାଇଁ ନାଇଁ,
ଝାଲମୁଢ଼ି।
ଯୋଉ କଣ ତ ମକା ପଳେଇ ଆସେ।
ମକା ଆସେ, ମୋମୋ। ମଝିରେ ବନ୍ଦ କରିଦଉନ, ଯୋଉଠି ଦରକାର ସେଇଠି କରିଦଉ।
Khallikote ground.
Master blaster cameraman ଆମର।
New cameraman.
ଏଇଠି ଗୁପଚୁପ ମସ୍ତ ମିଳେ ନା। ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଗକୁ ବହୁତ କିଛି ଅଛି, ଚାଲନ୍ତୁ ଦେଖିବା। ୱାଓ, କବାବ। ଏ ଖଲିକୋଟ ଗ୍ରାଉଣ୍ଡ।
ହଁ, ଏଇଟା ମସ୍ତ।
ଏଇଟା ନୂଆ ହେଇଛି ନା? ଆନନ୍ଦ କେକ୍ ସପ୍। ବର୍ତ୍ତମାନ ସନ୍ଧ୍ୟା ସମୟର ଚଳଚଞ୍ଚଳ ରେଶମ ସହର। Traffic police. ହଁ, ଇଏ କିନ୍ତୁ ଷ୍ଟାଣ୍ଡ ମାରିକି ବସି ପଡ଼ିଛି। ଆଗକୁ ଅଛି CC bank. Wow, ଆସିଗଲା ଆମର ଫେଭରେଟ୍ ପ୍ଲେସ୍, ପଇସା ଖର୍ଚ୍ଚ କରିବାର ଜାଗା। ଝୋଲା। V2 V2 ବଜାର କୋଲକାତା।
ଏଇଟା ମୁଁ ଇଏ କରିଦେଇଥା, ଆମେ ଇଏ କରିବା। ସାଙ୍ଗମାନେ ଆସିଗଲେ। ଇଏ ହେଲା ଆମ ଲତା। ଲତା ଆମର ଦୁର୍ବଳରୁ ସେଇ ସୁକୁଟି ସେନ୍ତେରି ହେଇକି ଅଛି।
ସେଇ ସୁକୁଟି
ଇଏ ଆମ ଲିଲି।
ଏ ଲିଲି ଚେଞ୍ଜ ଅଛି ଦିଟା।
ଇଏ ହେଲା ଆମ ଲିଲି। ଦେଖ ତାର ଅବସ୍ଥା, 12 ବଜେଇଛି, ଗୋଟେ ବେଳୁ ଆସି ବସିଛି ପିଲାଟା। ଆଉ ରାୟଗଡ଼ାରୁ ଆସିକି ପିଲାଟା ଆସି
ରୁମରେ ଚାଲ, ତାପରେ ତମ କଥା ବୁଝୁଛି ମୁଁ। ହେଲା, ଯେତିକି କଷ୍ଟ ଜାଳ ବହିଛି, ତାପରେ ତମେ ଜାଳ ବହିବି ତମକୁ।
ଇଲୋ ବୋପାଲୋ, କଣ କହୁଛି ଲତାକୁ ଆମର ଦେଖ, ସୁକୁଟି ସେନ୍ତେରି। ଅ ଖାଲି ହସିଲା ଆଉ।
ସ୍ମାଇଲ ଦେବା ଛଡା ଆଉ କିଛି ନାହିଁ।
ସୋନି, କିଛି କହ।
କେମିତି ଯାଇକି ଟିକେ ଭାଇ ରେଷ୍ଟ
ଏଇଠୁ
ତାପରେ ଶାନ୍ତି ମିଳିବ।
କଣ କରିବାର ଅଛି, ଆସନ୍ତୁ ଟିକେ।
ଏଇଟା ହେଲା ପୁରୁଣା ବସଷ୍ଟାଣ୍ଡ, ସିଟି ବସ୍ ଏଇଟା।
ଏଥିରେ ଆମେ ନିତିଦିନିଆ
ଯିବା ଆସିବା କରିଥାଉ। ହଁ, ଦେଖ ଆଚାର ପାମ୍ପଡ଼ ଦୋକାନ ଦେଖ, ଆ ଭିତରେ ବହୁତ ଅଛି ଆଚାର ପାମ୍ପଡ଼ ଦୋକାନ। ଜଷ୍ଟ ବାଟ ସାଇଡ଼ରେ ଟିକେ ଇଏ। କାହାର ଦରକାର ଗଜରା, ଭେରାଇଟି କଲର୍ର ଗଜରା ଅଛି।
ଆଗକୁ ଦେଖ ଦେଖି।
ଆମେ ଏବେ ଯାଉଛୁ ରୁମକୁ।
ଆମେ ଦି ଜଣ ଆଗକୁ ଯାଉଛୁ।
ଆଗକୁ ଚାଲ, ମୁଁ ପଛେ ପଛେ ଚାଲିଛି। ଚାଲେ ଲିଲି, ଚାଲେ।
କଣ ଦେଖିବା, ବ୍ୟାଗଟା ଦେଖିବା।